ଶୀତଦିନେ ବଜାରରେ ବେଶ୍ ସହଜରେ ମିଳିଥାଏ ମୂଳା। ଏହାକୁ ୱିଣ୍ଟର ଫୁଡ୍ କୁହାଯାଇଥାଏ। କେତେକ ଲୋକ ମୂଳାକୁ ସାଲଡ଼ ରୂପେ କଞ୍ଚା ବ୍ୟବହାର କରନ୍ତି ତ ଆଉ କେତେ ରୋଷେଇ କରି ଖାଇବାକୁ ପସନ୍ଦ କରନ୍ତି। ରୋଷେଇ କରିବା ଦ୍ୱାରା ଏଥିରେ ଭିଟାମିନ୍ ନଷ୍ଟ ହୋଇଯାଇଥାଏ। ତେଣୁ ମୂଳାକୁ ରୋଷେଇ ନକରି ସାଲଡ଼ ରୂପେ ଖାଇବା ଉଚିତ ବୋଲି ବିଶେଷଜ୍ଞମାନେ ମତ ଦିଅନ୍ତି। ମୂଳାରେ କ୍ୟାଲସିୟମ୍, ଫସ୍ଫରସ୍ ଏବଂ ଭିଟାମିନ୍ ସି ବ୍ୟତୀତ ଅନ୍ୟ ଆଇରନ୍ଯୁକ୍ତ ପଦାର୍ଥ ମଧ୍ୟ ଭରପୁର ରହିଛି। ତେବେ ଏହାକୁ ଖାଇଲେ କ'ଣ ସବୁ ଲାଭ ମିଳେ, ଆସନ୍ତୁ ଜାଣିବା। ମୂଳା ଶରୀରକୁ ଯେତିକି ପରିମାଣର ପୋଟାସିୟମ୍ ଆବଶ୍ୟକ ତାହା ଯୋଗାଇଥାଏ। ଏହାଦ୍ୱାରା ରକ୍ତଚାପ ଆଶଙ୍କା କମ୍ ହେବା ସହ ରକ୍ତ ସଞ୍ଚାଳନ ମଧ୍ୟ ନିୟନ୍ତ୍ରଣରେ ରୁହେ। ଶୀତଦିନେ ହେଉଥିବା ଥଣ୍ଡା କାଶର ସେଭଳି କୌଣସି ଔଷଧ ନାହିଁ, କିନ୍ତୁ ମୂଳା ଏଇଭଳି ଏକ ପରିବା ଯାହା ଆପଣଙ୍କୁ ରୋଗ ମୁକାବିଲା କରିବାରେ ସାହାଯ୍ୟ କରିବ। ମୂଳାରେ ଥିବା କଞ୍ଜେଷ୍ଟିଭ୍ ଗୁଣ ଥଣ୍ଡା କାଶ ସମସ୍ୟାରୁ ମୁକ୍ତି ଦେଇଥାଏ। ମୂଳା ଖାଇଲେ ଗଳା ଏବଂ ନାକରେ ହୋଇଥିବା ସଂକ୍ରମଣରୁ ମଧ୍ୟ ଦୂର ହୋଇଥାଏ। Vitamin A, C, B, potassium ଏବଂ ଅନ୍ୟ ମିନେରାଲ ଭରପୁର ମାତ୍ରାରେ ମୂଳାରେ ଅଛି। ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ମୂଳାରେ ଥିବା ଆଣ୍ଟି ଅକ୍ସିଡେଣ୍ଟ ଗୁଣ ହୃଦରୋଗ ଜନିତ ସମସ୍ୟାକୁ ଦୂର କରିଥାଏ। ମୂଳାରେ ଭିଟାମିନ୍ ସହ ଫସ୍ଫରସ୍ ଏବଂ ଜିଙ୍କ ମଧ୍ୟ ଭରପୁର ମାତ୍ରାରେ ରହିଛି। ଏହା ଆପଣଙ୍କ ତ୍ୱଚା ପାଇଁ ବେଶ୍ ଲାଭଦାୟକ। ଶୀତଦିନେ ମୂଳା ଖାଇବା ଦ୍ୱାରା ତ୍ୱଚାରେ ଥିବା କଳା ଦାଗ, ବ୍ରଣ ଭଳି ସମସ୍ୟାରୁ ମୁକ୍ତି ମିଳିଥାଏ ଏବଂ ତ୍ୱଚା ଚିକ୍କଣ ହୋଇଥାଏ। ମୂଳାରେ ଅଧିକ ମାତ୍ରାରେ ଜଳୀୟ ପଦାର୍ଥ ରହିଛି। ଏଥିପାଇଁ ଏହା ଆମ ଶରୀରକୁ ପ୍ରାକୃତିକ ରୂପେ ହାଇଡ୍ରେଟ୍ ରଖେ। ଧ୍ୟାନ ରଖନ୍ତୁ, ରାତିରେ ମୂଳା ଖାଆନ୍ତୁ ନାହିଁ। ଏହା ଦିନରେ ହିଁ ଖାଇବା ଉଚିତ। ରାତିରେ ଖାଇବା ଦ୍ୱାରା ଏହା ଶୀଘ୍ର ହଜମ ହୁଏ ନାହିଁ, ପେଟଜନିତ ସମସ୍ୟା ଦେଖାଦେଇପାରେ। ଦର୍ଶକ ବନ୍ଧୁ, ଲାଗୁଛି ଆପଣଙ୍କୁ ଆମ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଏଇଭଳି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଗୋଟିଏ ଲାଇକ୍ କରନ୍ତୁ। ଆଉ ଯେଉଁ ବନ୍ଧୁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ।